ଖାଇଗଲେ ଲକ୍ଷାଧିକ ଟଙ୍କା। ନା ହେଉଛି ତଦନ୍ତ, ନା ହେଉଛି କାର୍ଯ୍ୟାନୁଷ୍ଠାନ। ଲୋକଙ୍କୁ ଭୂଅାଁ ବୁଲେଇ ଚଳୁ କରିଦେଲେ ସବୁତକ ଟଙ୍କା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଶାଳପଡା ପଂଚାୟତର ମା ଜଳ ବିଭାଜିକା ସଂଘର ସମ୍ପାଦକଙ୍କ ନାଁରେ। ବିଗତ ଦିନରେ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ସମସ୍ତ ଆର୍ଥିକ ସୁବିଧା ଯୋଗାଇ ଦିଆଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟ ନ ହୋଇ ଅର୍ଥଗୁଡ଼ିକ ହଡପ ହୋଇଯାଇଥିବା ଅଭିଯୋଗ ହୋଇଛି। ସଂଘର ସଦସ୍ୟ ଓ ଚାଷୀମାନେ କହିଛନ୍ତି କି ଜଳ ବିଭାଜିକା ନାଁରେ ଆସିଥିବା ଟଙ୍କାକୁ କାହାକୁ ନ ଜଣାଇ ଜାଲ ଦସ୍ତଖତ ମାରି ହଡପ କରାଯାଇଛି। ଏ ବାବଦରେ ସମ୍ପାଦକ ଆଶିଷ ସୁବୁଦ୍ଧିଙ୍କୁ ପଚାରିଲେ ସେ କହୁଛନ୍ତି କି ଅଫିସ ବନ୍ଦ ହୋଇଗଲା, ମୁଁ କଣ କରିବି? ସେପଟେ ସଂଘର ସଭାପତି କହୁଛନ୍ତି କି ମୋତେ କୌଣସି କାର୍ଯ୍ୟାଦେଶରେ ସୂଚନା ନ ଦେଇ କେବଳ ଦସ୍ତଖତ ନେଇ ସବୁ ଟଙ୍କା ନେବା ସହ ସମ୍ପାଦକ ଜଣକ ମନମୁଖୀ କାର୍ଯ୍ୟ କରିଛନ୍ତି। ତେବେ ଏନେଇ ଯାଜପୁର ଜିଲ୍ଲାପାଳ ହସ୍ତଗତ କରନ୍ତୁ ବୋଲି ସଂଘର ସଭ୍ୟମାନେ ଦାବି କରିଛନ୍ତି। ଚାଷୀ ଓ ସଂଘର ସଦସ୍ୟଙ୍କୁ ଠକିଥିବା ସମ୍ପାଦକଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା।
ଆମର 3-4 ବର୍ଷ ହେଲା ଜଳ ବିଭାଜିକା କମିଟି ଚାଲୁନି, ଟୋଟାଲ ବନ୍ଦ ହେଇଯାଇଛି ଅଫିସ୍। କହିଲେ ମୋତେ ଯେଉଁ ଚଣ୍ଡିଖୋଲରୁ ଅଫିସ୍ ଉଠିଗଲା, ଆଉ ତାପରେ କ'ଣ ଟଙ୍କା ଆସୁଛି ମୁଁ କିଛି ଜାଣିନି। ମୋଠୁ ତ ଦସ୍ତଖତ ନେଉନାହାନ୍ତି କି ମୋତେ ଡାକୁନାହାନ୍ତି। ଆଉ ମୁଁ ଅଫିସ୍କି ଯାଏ, ଅଫିସରୁ ମୋଠୁ ସିଗ୍ନେଚର୍ ନେଇଯାଆନ୍ତି, ଆଉ କେତେ ଟଙ୍କା ଆସେ ମୁଁ ଠିକ୍ ସେ କହିପାରିବିନି।
ଯେଉଁ ରକମ ଅଫିସ୍ ଗୋଟେ କରିଦେଲେ, ଆମ ତାରିଣୀ ମନ୍ଦିର ଘରକୁ ନେଇଗଲେ, କହିଲେ ଏଇଟା ଅଫିସ୍, ପ୍ରତି ମାସରେ ଏଠି ମିଟିଂ ହେବ, ସବୁ ଚାଷୀମାନଙ୍କୁ ଡକାଇ ଏଠି ସବୁ କାର୍ଯ୍ୟକ୍ରମ କରାହେବ। କେବେ ମିଟିଂ କରାହେଇନି। ମିଟିଂ ନିଜ ଘରେ ତାଙ୍କର ମିଟିଂ ବସାନ୍ତି। କିଛି କନଷ୍ଟ୍ରକ୍ସନ କାମ କିଛି ହେଇନି। ଅଳ୍ପ କେତେ ପଇସା ଖର୍ଚ୍ଚ କରିକିରି ଆମର ପ୍ରୋଜେକ୍ଟ ଭିତରେ ଅଳ୍ପ 2 ଦିନ ଖଣ୍ଡେ କାମ କରିକିରି କ'ଣ ତାଙ୍କର ବିଲ୍ ତାଙ୍କର କଲେ। ଆଉ
ଆଜ୍ଞା, ଦୁର୍ନୀତି ତ କ'ଣ ହେଲା ବି ଆମେ କିଛି ଜାଣିପାରିଲୁନୁ। କେତେ ପଇସା ଆସିଲା, କାହାକୁ ମିଳିଲା, କ'ଣ ହେଲା, ସେ ବାବଦରେ ମୁଁ କିଛି କହିପାରିବିନି। ଆଉ ତା ଭିତରେ ସିଏ ତାଙ୍କର କମିଟି ବି ଥିଲା, ଆଉ ସିଏ ଆମ ଗାଁ ମୁଣ୍ଡରେ ଗୋଟେ ଅଫିସ୍ ବି, ସେ ଯେଉଁଟା ଆମର ତାରିଣୀ କମିଟିର ଗୋଟେ ଯେଉଁ ଆମେ ପୂଜା ଘର କରିଥିଲୁ, ସିଏ ସେଇ ଘରକୁ ଅଫିସ୍ ବନେଇକିରି ସେଠି ମାସେ 2 ମାସ ଖଣ୍ଡେ ମାନେ ମିଟିଂ କରିଛନ୍ତି। ଆଉ ସଦସ୍ୟମାନେ ସେମାନଙ୍କୁ ପଚାରିଲେ ସେମାନେ ଅଧିକ କିଛି କହିପାରିବେ ଯେ କେତେବେଳେ ମିଟିଂ ହୁଏ କିମ୍ବା ମିଟିଂରେ କ'ଣ ପାସ୍ କରାଯାଏ କି କେତେ ଆସିଛି, କେତେ ଖର୍ଚ୍ଚ କରାହେଉଛି, କେଉଁ ବାବଦରେ କ'ଣ ଆସେ, ସେମାନଙ୍କୁ କେବଳ କହିଲେ ସେମାନେ କହିପାରିବେ।
ଯାଜପୁର ଜିଲ୍ଲା ବଡଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।